ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଗଣେଶ। ଆଜି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ, ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି, ଲୋକପ୍ରିୟ ତେଲୁଗୁ ଅଭିନେତ୍ରୀ ତଥା କଂଗ୍ରେସ ନେତ୍ରୀ ବିଜୟଶାନ୍ତି ସୋମବାର ଦିନ ଆନୁଷ୍ଠାନିକ ଭାବେ ବିଜେପିର ଯୋଗ ଦେବେ ବୋଲି ଦଳର ନେତା ଜି ବିବେକ ଭେଙ୍କଟ ସ୍ୱାମୀ ସୂଚନା ଦେଇଛନ୍ତି। ଗତ କିଛି ମାସ ଧରି ରାଜ୍ୟରେ କଂଗ୍ରେସ ଦଳର କାର୍ଯ୍ୟକ୍ରମରେ ପ୍ରାୟତଃ ନିଷ୍କ୍ରିୟ ରହିଥିବା ବରିଷ୍ଠ କଂଗ୍ରେସ ନେତ୍ରୀ ଆସନ୍ତାକାଲି ପୁଣି ଥରେ ବିଜେପିର ସଦସ୍ୟତା ଗ୍ରହଣ କରିବେ। ସେ ନୂଆଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ପଦ୍ମ ଧରିବେ ବୋଲି ଜଣାଯାଇଛି। ଅଭିନେତ୍ରୀ ଖୁସବୁଙ୍କ ପରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଉଥିବା ଦ୍ୱିତୀୟ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ହେବେ ବିଜୟଶାନ୍ତି। 2 ନମ୍ବର ଅପଡେଟ୍ଟି ହେଉଛି, କେନ୍ଦୁଝର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟସ୍ଥ ହୋଟେଲ ପ୍ରିନ୍ସ 306 ନମ୍ବର ରୁମ୍ ଭିତରେ ଜଣେ କୋଭିଡ ଡାକ୍ତରଙ୍କ ମୃତଦେହ ପୁଲିସ ଜବତ କରିଛି। ମୃତକ ଡାକ୍ତର ଜଣକ ହେଲେ ଜାମଦା ଗ୍ରାମର ଆଶାଚରଣ ମାଝୀ, ବୟସ 55। ଶ୍ରୀ ମାଝୀ ରାଙ୍କି ସ୍ଥିତ କୋଭିଡ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ। ଆଜି ସେ ହୋଟେଲ ଭିତରେ କବାଟ ଖୋଲି ଶୋଇଥିଲେ। ତାଙ୍କୁ କର୍ମଚାରୀମାନେ ଉଠିବାକୁ ବହୁଥର କହିଥିଲେ ମଧ୍ୟ ଶୁଣି ନଥିଲେ। ହୋଟେଲ ମାଲିକ ଟାଉନ ପୋଲିସକୁ ଖବର ଦେବାରୁ ପୋଲିସ ଆସି ତଦନ୍ତ କରିଥିଲା। ସେତେବେଳକୁ ଶ୍ରୀ ମାଝୀଙ୍କ ମୃତ୍ୟୁ ଘଟି ସାରିଥିଲା। ଏ ନେଇ ପୋଲିସ ଏକ କେସ୍ ନମ୍ବର 135/20 ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ପରେ ତାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ତାଙ୍କ ମୃତ୍ୟୁ ସମ୍ପର୍କରେ ସତ୍ୟାସତ୍ୟ ଜଣାପଡ଼ିବ। 3 ନମ୍ବର ଅପଡେଟଟି ହେଉଛି, ବୁରେଭି ଓ ନିଭାର ପରେ ତାମିଲନାଡୁରେ ଆଉ ଏକ ସାମୁଦ୍ରିକ ବାତ୍ୟାର ପ୍ରକୋପ ଅନୁଭବ ହେବ ବୋଲି ସୂଚନା ମିଳିଛି। ଏହାର ନାମ ଅର୍ଣ୍ଣବ ବୋଲି ଜଣାଯାଇଛି। ଏହାଦ୍ୱାରା ତାମିଲନାଡୁ ବିଶେଷ ପ୍ରଭାବିତ ହୋଇପାରେ। ଅର୍ଣ୍ଣବ ମିଆଁମାର, ଇରାନ, ଓମାନ, ପାକିସ୍ତାନ, କତାର ଏବଂ ସାଉଦି ଆରବ ଭଳି 169ଟି ଦେଶ ଦ୍ୱାରା ପରାମର୍ଶ ଦିଆଯାଇଥିବା ଏକ ଅଂଶ ବୋଲି କୁହାଯାଇଛି। 4 ନମ୍ବର ଅପଡେଟଟି ହେଉଛି, ପାକିସ୍ତାନରେ ଜନ୍ମ ହୋଇଥିବା ବ୍ରିଟିଶ ଅଭିନେତ୍ରୀ ସଲମା ଆଗାଙ୍କ ଝିଅ ଜାରା ଖାନ ମୁମ୍ବାଇର ଓସିୱାରା ପୁଲିସ ଷ୍ଟେସନରେ ତାଙ୍କୁ ଇନଷ୍ଟାଗ୍ରାମରେ ଦୁଷ୍କର୍ମ ଧମକ ମିଳିଥିବା ଅଭିଯୋଗ କରିଛନ୍ତି। ଜାରା ଅଭିଯୋଗ କରିଛନ୍ତି, ଅକ୍ଟୋବର 28ରୁ ନଭେମ୍ବର 3 ତାରିଖ ମଧ୍ୟରେ ଜଣେ ଅଚିହ୍ନା ବ୍ୟକ୍ତି ଇନଷ୍ଟାଗ୍ରାମରେ ତାଙ୍କୁ ଦୁଷ୍କର୍ମ ଧମକ ଦେଉଥିଲେ। ପୁଲିସ ଜାରାଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଗିରଫ କରି ନେଇଛି। 5 ନମ୍ବର ଅପଡେଟଟି ହେଉଛି, ଉଦିତନଗର ବିରଜାପାଲି କୋର୍ଟ ନିକଟ ମହେଶ୍ୱରୀ ଭବନରେ ଚାଲିଥିବା ବିବାହ ଭୋଜିରେ ଲୁଟପାଟ ହୋଇଛି। କିଛି ଅସାମାଜିକ ଯୁବକ ଜୋର ଜବରଦସ୍ତ ପଶି ଉଭୟ ପୁରୁଷ ଓ ମହିଳାଙ୍କୁ ମାଡ଼ ମାରି ଭୟଭୀତ କରିଥିଲେ। ଲାଠି ଭୁଜାଳି ଦେଖାଇ ସୁନା ଗହଣା ଲୁଟି ନେଇଥିଲେ। ଉଦିତନଗର ପୋଲିସ ପହଞ୍ଚି ଘଟଣାର ଯାଞ୍ଚ କରିଥିଲେ ହେଁ ଅଦ୍ୟାବଧି କାହାକୁ ଗିରଫ କରିପାରିନାହିଁ। ମାହେଶ୍ୱରୀ ଭବନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ଅସାମାଜିକ ଯୁବକଙ୍କ ଏଭଳି ଉନ୍ମତ୍ତ କାଣ୍ଡକୁ ନେଇ ପୋଲିସ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 6 ନମ୍ବର ଅପଡେଟଟି ହେଉଛି, ନିଜ ଘର ଦ୍ୱାର ଛାଡ଼ି ଦେଶ ସେବା ପାଇଁ ନିଜକୁ ସମର୍ପିତ କରିଥିବା ଜଣେ ଯବାନ ଆଜି ଦିନ ମଜୁରିଆ ଭାବରେ କାଳ କାଟୁଛନ୍ତି। ଯବାନ ଚାକିରି ଛାଡ଼ିବାର 7 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଆଜି ଯାଏଁ ପେନସନ, ଜିପିଏଫ୍ ଆଦି ମିଳିନଥିବା ସେ ପ୍ରକାଶ କରିଛନ୍ତି। ଫଳରେ ସେ ନିଜ ଗାଁରେ ବିଭିନ୍ନ ଲୋକଙ୍କ ଘରକୁ ଯାଇ କୁଲି ମଜୁରୀ କାମ କରି ପରିବାରର ପ୍ରତିପୋଷଣ କରୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗଡ଼ଫୁଲ ପଞ୍ଚାୟତ ପରଖୋଲ ଗାଁର। 7 ନମ୍ବର ଅପଡେଟଟି ହେଉଛି, ସହରରେ ଦିନକୁ ଦିନ ମାନସିକ ବିକୃତଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଆଜି ଜନୈକା ମାନସିକ ବିକୃତ ମହିଳା ପଥର ମାଡ଼ କରିବାରୁ ବାପ ପୁଅ ଆହତ ହୋଇଛନ୍ତି। ପୁଅର ମୁଣ୍ଡ ଫାଟି ଯାଇଥିବା ବେଳେ ବାପାଙ୍କ ଶରୀରରେ ଆଘାତ ମଧ୍ୟ ଲାଗିଛି। ଏ ଦିଗରେ ଦୃଷ୍ଟି ଦେଇ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରି ମାନସିକ ବିକୃତଙ୍କ ଥଇଥାନ କରିବାକୁ ସାଧାରଣରେ ଦାବି ହୋଇଛି। 8 ନମ୍ବର ଅପଡେଟଟି ହେଉଛି, ବିଶିଷ୍ଟ ଗୀତିକାର ନେତ୍ରାନନ୍ଦ ବାରିକ ଆଉ ନାହାନ୍ତି। ବଲାଙ୍ଗୀର ଖୁଜେନପାଲି ନେତ୍ରାନନ୍ଦ ବାରିକଙ୍କ ପରଲୋକ ହୋଇଛି। ରବିବାର ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ କଳାକାର ମହଲରେ ଶୋକର ଖେଳିଯାଇଛି। 9 ନମ୍ବର ଅପଡେଟଟି ହେଉଛି, ଚରିତ୍ରକୁ ସନ୍ଦେହ କରି ପତ୍ନୀଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଛି ସ୍ୱାମୀ। ଏଥିରେ ପତ୍ନୀ ଗୁରୁତର ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଖଜୁରୀପଡ଼ା ଡାକ୍ତରଖାନା ଓ ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ନେଇ କେସ୍ ନମ୍ବର 17/20 ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ସ୍ୱାମୀ ସଞ୍ଜୟ ନାୟକଙ୍କୁ ଖୋଜୁଥିବା ପୋଲିସ କହିଛି। ତେବେ ପୋଲିସ ଖୋଜୁଥିବା ଜାଣିବା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। 10 ନମ୍ବର ଅପଡେଟଟି ହେଉଛି, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ପକ୍ଷରୁ ମିଳିଥିବା 195 ରନର ବିଜୟ ଲକ୍ଷ୍ୟକୁ ଭାରତ ଚାରିଟି ୱିକେଟ୍ ହରାଇ 19.4 ଓଭରରେ ପୂରା କରିଛି। ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ପାଇଁ ହିରୋ ସାଜିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେ 22ଟି ବଲ୍ ସମ୍ମୁଖୀନ ହୋଇ ଅପରାଜିତ 42 ରନ୍ କରିଛନ୍ତି।
ପାଣ୍ଡ୍ୟାଙ୍କ ବ୍ୟକ୍ତିଗତ ସ୍କୋରରେ ତିନିଟି ଚୌକା ଓ ଦୁଇଟି ଛକା ସାମିଲ ଅଛି। ଏଥିସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 2-0ରେ ହାତେଇ ନେଇଛି। ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଆସନ୍ତା 8 ତାରିଖରେ ଖେଳାଯିବ।